ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ସକାଳୁ ସକାଳୁ ଖାଇ ନେଇଥିଲି ଡାଳିମ୍ବ, ଆମ୍ବ, ଆଉ ଏଠି ରଖିଛି ଅଙ୍ଗୁର ରହିକି ପଚି ଯାଇଥିଲା, ତାକୁ ମଧ୍ୟ ଖାଇ ନେଇଥିଲି। ତାପରେ ମୁଁ ଟିକେ ମାର୍କେଟ ଯାଇଥିଲି। ମାର୍କେଟ ଗଲାବେଳେ ଟିକେ ବର୍ଷା ପକାଉଥିଲା ଝିପ୍ ଝିପ୍। ଆଉ ଆସିଲା ବେଳେ ଏଇଠି ଗଛରେ ଚଢ଼ିକି ସବୁ ଆମ ଗାଁ ପିଲା ସବୁ ଜାମୁକୋଳି ଖାଉଥିଲେ। ମୁଁ ବି ଖାଇକି ପାଟି ନାଲ କରିଦେଲି। ଆଉ ଜାମୁକୋଳି ଖାଇକି ପାଟି ଦେଖିବାର ବହୁତ ମଜା ଲାଗେ। ଏଇଠି ସବୁ ଭାଇମାନେ ସବୁ ଗଛରେ ଚଢ଼ିଛନ୍ତି, ଖାଉଛନ୍ତି। ଆଉ ମୁଁ ମାଗିନି, ମୋତେ ଦେଲେନି। ମୁଁ କିନ୍ତୁ ଆସିଲିନି, ମୁଁ ସେଇଠି ଠିଆ ହେଲି ସେମିତିଆ। ମୋତେ ଦବ ଯାଇକି ମୁଁ ଯିବି, ନହେଲେ ନାହିଁ। ସେଇଠୁ ମୋ ଛତା ଦେଖେଇଲି। ମୋ ଛତାରେ ମୋତେ ମାତ୍ର 2ଟା କୋଳି ଦେଲେ। ମୁଁ 2ଟା କୋଳି ଖାଇଛି, ମୋ ପାଟି ତ ପୁରା ନାଲେ ନାଲା। ଆଉ ସେଇଠୁ ତ ମୁଁ ପୁରା ମନ ଖୁସିରେ ଘରକୁ ପଳେଇ ଆସିଲି। ଆଉ ଏତେ କୋଳି କ'ଣ ମୁଁ ଖାଇପାରିବି? ମୋ ପେଟ ପୁଣି କାଟିବନି? ଏତେ ଜାମୁକୋଳି ଖାଇବାଟା ଠିକ୍ ହେବନି। ଏମାନେ ସବୁ ହେଲେ ଆମ ଗାଁ ପିଲା। ଏଇଠି ସବୁ ଖାଉଛନ୍ତି ଜାମୁକୋଳି ବସିକି ଗଛରେ ଚଢ଼ିକି। ଆଉ ବର୍ଷା ଦିନ ମଜା ନେଉଛନ୍ତି, ଜାମୁକୋଳି ଖାଉଛନ୍ତି। ଏଇଟା ହେଲା ଆମ ଗାଁ ରାସ୍ତା। ମୁଁ ମୋ ସୁନୁ ଗାଡ଼ିରେ ଚାଲିଛି ମାର୍କେଟରୁ ଘରକୁ। ଏଇଟା ଆମ ଗାଁ କ୍ଲବ୍। ଆଉ ତାପରେ ମୁଁ ଟିକେ ଆସିଥିଲି ବାଡ଼ିକି। ଆଉ ବାଡ଼ିରେ ଦେଖିଥିଲି କିଛି ହେଇଥିଲା ଆମର କଦଳୀ ବଗେରା। ତ କଦଳୀ ଗୁଡ଼ା ବହୁତ ବଡ଼ ବଡ଼ କାନ୍ଦି ହେଇଥିଲା, ଆଉ ଦେଖିକି ଖୁସି ଲାଗିଲା। ଆରେ ଆରେ, ଏଇଟା ଆମ ବାଡ଼ି ନୁହେଁ, ମୋ ମାମୁଁ ଘରକୁ ଯାଇଥିଲି, ମାମୁଁ ଘରେ ହେଇଥିଲା ଏଇ କଦଳୀ କାନ୍ଦି, ଦେଖିକି ଖୁସି ଲାଗିଲା। ତାପରେ ଏଇଠି ବହୁତ ଗୁଡ଼ିଏ ଟଭା ବି ହେଇଥିଲା, ତାକୁ ବି ଦେଖିଲି, ଭଲ ଲାଗିଲା। ଯେତେବେଳେ ପ୍ରକୃତି ଆମକୁ କିଛି ନା କିଛି ଫଳ ଦିଏ ନା, ଦେଖିଲେ ବହୁତ ଭଲ ଲାଗେ ଆମକୁ, ବହୁତ କିଛି ଆମକୁ ଦେଇଥାଏ। ତାପରେ ଆସିଥିଲି ମାମୁଁ ଘରକୁ, କାହିଁକିନା ମାମୁଁ ଝିଅର ଆଜି ରିସେପସନ୍ ଥିଲା। ତ ଆମେ ସବୁ ବସିଯାଇଥିଲୁ ବୋଲେରୋରେ, ଆଉ ଏମାନେ ସବୁ ଆଗରେ ବସିଥିଲେ, ମୁଁ ପଛରେ ଏକୁଟିଆ ବସିଥିଲି। ମୋ ମନ ଦୁଃଖ, ପଛରେ ବସି ମୋ ମୁଣ୍ଡ ବୁଲେଇ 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 ମୁଁ ପୁରା ବେହୋସ ହେଇ ପଡ଼ିଲି। ମୋତେ ଜମା ଭଲ ଲାଗିଲାନି। ତାପରେ ଯାଇକି ମାମୁଁ ଘରେ ପହଞ୍ଚିଥିଲୁ। ଆଉ ମାମୁଁ ଝିଅକୁ କ'ଣ ଆମେ ସବୁ ନେଇଥିଲୁ, ମିଠା ଖାଇବା ପାଇଁ ଦେଇଥିଲୁ, ରସଗୋଲା। ତାପରେ ତାକୁ ଜୋଇଁ ପୁଅ ଆସିଲେ, ତାଙ୍କୁ ବି ମଧ୍ୟ ଖୋଇଦେଲେ। ଆଉ ଆମର ଏଇ ମାମୁଁ ଝିଅ ଭଉଣୀକୁ ବି ତାକୁ ବି ଖୋଇଦେଲେ। ଆଉ ତାପରେ କ'ଣ ବା, ଆଉ ତାପରେ ବସିକି ଟିକେ ମଜାମସ୍ତି କଲୁ, ଗଲି କଟି କଲୁ। ଆଉ ବର୍ଷା ଦିନଟା ତ ବର୍ଷା ହେଉଛି, ଆଉ କ'ଣ କରିବା ଆଉ। ତାପରେ ଖାଇ ପିଇ ଦେଇକିନା ଘରକୁ ପଳେଇ ଆସିଲୁ। ଆଉ ଖାଇଲା ବେଳର ଭିଡ଼ିଓଟା ମୁଁ କରିପାରିଲିନି, କାହିଁକିନା ମୁଁ ଫୋନ୍ଟା ନେଇନଥିଲି, ବର୍ଷା ହେଉଥିଲା, ଭିଜିଯିବ ବୋଲି ଦେଖେଇ ପାରିଲିନି। ସେଥିପାଇଁ ମୁଁ ବହୁତ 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 ଦୁଃଖିତ। ତାପରେ ମୁଁ ଘରକୁ ଆସି ଯାଇଥିଲି। ଫାଇନାଲି ମୋର ସାଇକେଲ, ମୋ ସୁନୁ ଗାଡ଼ି, ସେ ଆଜି ତା'ର ଲିକ୍ ହେଇଯାଇଛି, ବନେଇବା ପାଇଁ ଆଣିଥିଲି। ବହୁତ ଟାଇମ୍ ହେଇଯାଇଥିଲା, ତ 2ଟା ବାଜିଗଲାଣି ପାଖାପାଖି, ଦୋକାନ ସବୁ ବନ୍ଦ କରିବା ଉପରେ ମୁଁ ଆସିଥିଲି। ତ ଫାଇନାଲି ମୋ ସାଇକେଲ ତ ବନା ହିଁ ହେଇଯାଇଥିଲା। ତାପରେ ମୁଁ କ'ଣ କରିଥିଲି ନା, ମୁଁ ଆଜି କିଛି ସନ୍ଧ୍ୟାବେଳେ ବନେଇ ନେଇଥିଲି ସାଲାଡ଼। ତ ସାଲାଡ଼ରେ ମୁଁ କ'ଣ କ'ଣ ସବୁ ଆଡ଼୍ କରିଛି? ମୁଁ ନଡ଼ିଆ, ମୁଢ଼ି, ପିଆଜ, କାକୁଡ଼ି, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ହେଲା ଥିଲା ସେଥିରେ ଆମର ସୋରିଷ ତେଲ, ଚିନି ପକାଇ ଦେଇକି ବର୍ଷା ଗୋଟେ ବଢ଼ିଆ ପାଗଟେ ବନେଇ ନେଲି ଆଉ ତାକୁ ଖାଇନେଲି। ଖାଇସାରିକି ଆହା କି ଶାନ୍ତି! ତ ଏବେ କ'ଣ କରିବା? ତ ଏବେ ତ ଖାଇବା ସରିଗଲା। ଟିକେ ଆସିଥିଲି ମାର୍କେଟ ପାର୍ଲର ଯାଇଥିଲି, ଆଉ ଟିକେ ରଙ୍ଗ ମାନେ କଲର୍ ମାନେ ମୋ ମୁହଁ ଟିକେ ଫେସ୍ କରିନେଇଥିଲି। ଆଉ ଦିଦିଙ୍କୁ କହିଥିଲି ଟିକେ ଭିଡ଼ିଓ କରିନେଇଥିଲେ ମୋର, ଦିଦିଙ୍କ ମୁଣ୍ଡ ବି ଫାଟି ଯାଇଛି। ତାପରେ ମୁଁ ସେଇପଟେ କ'ଣ କରିଥିଲି ନା, ମାର୍କେଟରୁ ଯାଇଥିଲି ବୁଲିବା ପାଇଁ ମନ୍ଦିର। ଏଇ ମନ୍ଦିରଟା କେଉଁ ମନ୍ଦିର କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ବହୁତ ଭଲ ଲାଗିଥିଲା ମୋତେ। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଆଉ ଆମ ନିନି ଏଠି ଆଁ କରିକି ମୋତେ ଅନେଇଛି, କହୁଛି ମୋ ଦିଦି କେତେବେଳେ ଆସିବ, ମୁଁ ଖାଇବି ମୋ ଦିଦି ସାଙ୍ଗର। ତାପରେ ଦିନରେ ମୁଁ ଖାଇଥିଲି ସୋୟାବିନ୍ ଆଳୁ ତରକାରୀ, କଣ୍ଟିଆ ଭଜା, ଭେଣ୍ଡି ଗୋଟା ଭଜା। ଆମ ନିନି ଏଇଠି ଆସିକି ମୋ ପାଖରେ ଶୋଇଛି, କହୁଛି ଦିଦି ମୋତେ ବି ଟିକେ ଦେ।
ମୁଁ ବି ଟିକେ ଖାଇବି। ଆସିକି ମୋ ତାଟିଆ ବାଟିଆ ସବୁ ଗଡ଼େଇ ପକେଇଲାଣି। ତାପରେ ସେତିକିରେ କ'ଣ ଖାଇକି ମନ ବୁଝିବ? ତାପରେ ମୁଁ ଖାଇଥିଲି ପିଠା। ଏଇଟା କି ପିଠା କହିପାରିବେ? ଆଗରୁ ସବୁ କରନ୍ତିନି, ତାଟିଆ ବେଲା ହାଣ୍ଡିରେ ସବୁ ପୂରେଇକି କରନ୍ତି ଗ୍ଲାସରେ, ସେଇ ପିଠା, ଭଜା ଆଉ ଡାଲି। ଆଉ ଆମ ବାଉ ଏଇଠି ତାର ରାଗି ହେଇଛି, ଚକୋଲେଟ୍ ଡବା ଧରିଛି, ଧରିକି ଖାଇକିନା କେମିତି ମୁହଁ ସାରା ବୋଳି ହେଇଛି ଦେଖନ୍ତୁ, ପୁରା ଭୂତୁ ଗୁଡ଼ ହେଇଯାଇଛି। ଆଉ କେମିତି ଖାଇକି ହାତ ପାଟି ମୁହଁ ଦେଖାଉଛି, ଦାନ୍ତ ଦେଖାଉଛି। ତାପରେ ପୁଣି ଆଜି ହେଇଥିଲା ଗୋଟେ ପୋଡ଼ ପିଠା। ତ ଏଇଟା ଛେନାପୋଡ଼ ଭଳି ଦେଖାଯାଉନି? ମୁଁ ତ ଭାବିଲି ଏଇଟା ଛେନାପୋଡ଼, ଏତେ ବଡ଼ ଛେନାପୋଡ଼ ମୁଁ ଖାଇଦେବି ଆଜି, କିନ୍ତୁ ମୁଁ ଖାଇପାରିଲିନି। ଇ କି ଦାନ୍ତ ଆମ ବାଉର! ଖାଲି ଚକୋଲେଟ୍ ଖାଇଲା, ଡବାଟାକୁ ସାରିଦେଲାଣି ଚକୋଲେଟ୍ଟା ଖାଇସାରିକି। ମୋତେ ବି ଟିକେ ବି ଦେଲାନି ମାଗିଲା ବେଳକୁ। କି ଦାନ୍ତ ଇଏ! ସେ ତାର ସେପଟେ ଚକୋଲେଟ୍ ଖାଉଥାଉ, ମୁଁ ମାର୍କେଟ ଯାଇଥିଲି, ଆଣିଥିଲି ଘୁଗୁନି, ଆଉ ମୁଁ ସେ ପିଠା ସାଙ୍ଗରେ ଖାଇଲି। ଦେଖନ୍ତୁ, ପିଠାଟା କେତେ ନରମ ଆଉ ସ୍ୱାଦିଷ୍ଟ ହେଇଛି। ମୁଁ ବନେଇଛି, ସୁନ୍ଦର ଲାଗିବନି? ଆଉ ମୁଁ ତାକୁ ଖାଇଲି। ଆମ ବାଉ ଏଇଠି ଆସିଛି ଖାଇବ ବୋଲି, କିନ୍ତୁ ସେ ଖାଉନି। ଆଉ ଆମ ଏଇଠି ପୁଷି ବି ଏଇଠି ବସିଛି। ଘୁଗୁନିଟା ବହୁତ ବଢ଼ିଆ ଲାଗୁଥିଲା, ମୁଁ ଖାଇନେଲି। ଆଉ ଖାଇକି ପୁରା ପେଟ, ଆତ୍ମା, ମନ ପୁରା ଶାନ୍ତି। ଆଉ କ'ଣ କହିବି? ତାପରେ ମୁଁ କ'ଣ କରିଥିଲି ନା, ଆମ ବାଉର ଗୋଟେ ପାର୍ସଲ୍ ଆସିଥିଲା ଅନଲାଇନ୍ ଅର୍ଡ଼ର, ତ ଭାଇ ତାକୁ ଦେଇଥିଲା, ମୁଁ ତାକୁ ଖୋଲିଲି। ଏଇଟା ଥିଲା ସ୍ଲେଟ୍ଟା। ତ ଏଇଟା ଖୋଲିକି ଦେଖୁଥିଲି। ଏଇଟା ତାର ଖଡ଼ି ଥିଲା। ଏଇଟା LED slate ଥିଲା। ଏଥିରେ ଯାହା ବି କିଛି ଲେଖିଲେ ପାଖରେ ସୁଇଚ୍ ବଟନ୍ ଅଛି, ଟିପିଦେଲେ ସେ ଲିଭିଯିବ ଆପେ ଆପେ। ତ ମୁଁ ତାକୁ ଖୋଲିକି ଦେଖୁଥିଲି, ଟିକେ ପଢ଼ଉଥିଲି ତାକୁ। ସେ କ'ଣ ପାଠ ପଢ଼ିବା ପିଲା, ପାଠ ପଢ଼ିବ? ଆଉ ଆମ ନିନିଆ ଏଇ ଆସିଗଲା। ଏଇ କ'ଣ ଏଠି ତାର ମନେ ମନେ ତାର ଭାବୁଛି, ପୁଣି ଖେଳୁଛି, ପୁଣି ଟିକେ ଦୌଡ଼ି ପଳେଇ ଯାଉଛି, ପୁଣି ଦୌଡ଼ିକି ପଳାଉଛି। ବହୁତ ବଦମାସ ପିଲା ଦୁଇଟା। ଏ ପିଲାମାନଙ୍କ ସାଙ୍ଗରେ ହିଁ ମୋର ତ ଟାଇମ୍ ପଳେଇ ଯାଉଛି, ଆଉ କେତେବେଳେ ଟାଇମ୍ ପଳେଇ ଯାଉଛି ମୋତେ କିଛି ବି ଜଣାପଡ଼ୁନି। ଆଉ ଆଶା କରୁଛି ଆଜିର ଏ ବ୍ଲଗ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ।